ଦରଭଙ୍ଗା କୁଡ଼ିଆ ଆଉ କୁଡ଼ିଆ ଭିତରେ ଅସହାୟ ଜଣେ ବୃଦ୍ଧ ଆଉ ଜଣେ ବୃଦ୍ଧା। ଏ ଦୃଶ୍ୟ ଦେଖି ଭାବୁଥିବେ ଏମାନେ ସ୍ୱାମୀ ସ୍ତ୍ରୀ, ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଦୁଇଟି ମଣିଷ। ହେଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନା ଏମାନେ ସ୍ୱାମୀ ସ୍ତ୍ରୀ, ନା ଏମାନେ ପରସ୍ପରକୁ ବିବାହ କରିଛନ୍ତି। ଏମାନଙ୍କର ସମ୍ପର୍କ ବନ୍ଧୁତାର ସମ୍ପର୍କ। ଏମାନେ ଦୁହେଁ ବନ୍ଧୁ। ଜୀବନର ଶେଷାର୍ଥରେ ଉଭୟ ଉଭୟଙ୍କ ପାଇଁ ସାଜିଛନ୍ତି ସାହାରା। ଆପଣାର ଲୋକ ଭୁଲିଯିବା ପରେ ବନ୍ଧୁତାର ଦୁନିଆରେ ହଜିଯାଇଥିବା ଦୁଇଟି ମଣିଷ ଏମାନେ। ମନର ବ୍ୟଥା ବଖାଣିବା ପାଇଁ ମଣିଷ ଖୋଜୁ ଖୋଜୁ ସଚ୍ଚା ଦୋସ୍ତି ହୋଇଛି ଏମାନଙ୍କ ମଧ୍ୟରେ। ଏହି ବନ୍ଧୁତା ସ୍ୱାର୍ଥ ସମ୍ବଳିତ ନୁହେଁ, ଏହି ବନ୍ଧୁତା ପାଇବା ଆଶାରେ ନୁହେଁ। ଏହି ବନ୍ଧୁତା ମନରୁ ଆରମ୍ଭ ଆଉ ଅସରନ୍ତି ରାସ୍ତାରେ ଅଗ୍ରସର। ହେଲେ ବିଡ଼ମ୍ବନାର କଥା ହେଲା, ଏମାନଙ୍କୁ କୁଷ୍ଠରୋଗ ହୋଇଥିବାରୁ ପରିବାରଠାରୁ ଦୂରରେ ସୁବର୍ଣ୍ଣପୁରର ଏହି କୁଷ୍ଠାଶ୍ରମ ଏମାନଙ୍କ ପାଇଁ ଶେଷ ଠିକଣା ପାଲଟିଛି।
ଆମକୁ ଦୁଇ ଲୋକ ହେବା ହଁ ହେଲାନ ବରଷ 30, ଯେନ୍ତା ଆସିଲା ସେନ୍ତା ରଖନି 30 ବରଷ ହେଇଗଲାନ ବି। ବାବା ମୁଇଁ ଆସିଲା ହେଲା ବେଲକେ ମୋର ଗୋଟେ ଛୁଆ ପିଲାଟେ ଥିଲା, ଛୋଟ ଥିଲା, ରଙ୍ଗୁଥିଲା। ସେତ୍କି ବେଲକେ ମୁଁ ଆସିଲି, ସେତ୍କି ବେଲେ ରୋଗ ଚାପିଗଲା ଯେନ୍ତା ଯେତେବେଲକେ ଜାତି ଭାଇମାନେ ସମସ୍ତେ, ମା ବୁଆ ବି ସମସ୍ତେ ମୋତେ ଘଡ଼ିଲେ ବୋଲେ ଛୁଆ ଛାଡ଼ିକରି ମୁଇଁ ପଲେଇ ଆସିଲି। ଇନକ ଯେତେବେଲକେ ଆସିଲି ମୁଇଁ ସେ 62 ସାଲରୁ ଆସିଲି। ଇନକ ଆସିଲା ବେଳକେ ଇନେ 60-70 ଜଣ ଥିଲେ। ଇନେ ଆସିକରି ତାଙ୍କ ଶରଣ ପଶିକରି ଏତ୍କି ମୁଇଁ ଇନେ ରହିଗଲି।
ଇଏ ହେଉଛନ୍ତି ସୁକମଣୀ ବାଗ, ବୟସ ପାଖାପାଖି 90। ବୌଦ୍ଧ ଜିଲ୍ଲା ଖଟଖଟିଆ ପଞ୍ଚାୟତ ଜଲପାଲି ଗାଁରେ ତାଙ୍କ ଘର। ଦିନେ ସୁକମଣୀ ହସୁଥିଲେ, ଖୁସିର ସଂସାରରେ ମସଗୁଲ ଥିଲେ। କିନ୍ତୁ 1962ରେ ସୁକମଣୀ କୁଷ୍ଠରୋଗରେ ଆକ୍ରାନ୍ତ ହେବା ପରେ ସମସ୍ତେ ତାଙ୍କୁ ପର କରିଦେଲେ। ଆଉ ସେବେଠାରୁ ଏହି କୁଷ୍ଠାଶ୍ରମ ପାଲଟିଛି ତାଙ୍କ ଏକମାତ୍ର ଦୁନିଆ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଶ୍ରୀପୁରା ଗାଁର ମେଧା ବାରିକଙ୍କ କାହାଣୀ ମଧ୍ୟ ପୁରା ସମାନ। ସ୍ୱାମୀ ଓ ଏକମାତ୍ର ପୁଅକୁ ନେଇ ସୁରୁଖୁରୁରେ ଚାଲୁଥିଲା ପରିବାର। ହେଲେ ମେଧା କୁଷ୍ଠରୋଗରେ ଆକ୍ରାନ୍ତ ହେବା ପରେ ତାଙ୍କୁ କୁଷ୍ଠାଶ୍ରମରେ ଛାଡ଼ି ଦେଇଥିଲେ ପରିବାର ଲୋକେ। ଏହି ଆଶ୍ରମରେ ହିଁ ସୁକମଣୀ ଆଉ ମେଧାଙ୍କ ଦେଖା ସାକ୍ଷାତ। ଦୁହେଁ ଦୁହିଁଙ୍କର ଯତ୍ନ ନେଉ ନେଉ ଏବେ ଏମାନେ ବେଷ୍ଟ ଫ୍ରେଣ୍ଡସ୍। କାଲି ଯେଉଁ ଆଖିରେ ପାଣି ଢଳ ଢଳ କରୁଥିଲା, ଆଜି ସେଇ ଆଖିରେ ଖୁସି ଦେଖାଯାଉଛି ଆଉ ମୁହଁ ଅନବରତ ହସୁଛି। ସତରେ ପ୍ରକୃତ ବନ୍ଧୁତା ଏହାକୁ ହିଁ ତ କୁହାଯାଏ।
ପୁଅ ମୋର ଛୋଟ ହେଇଥିଲା ଗୋ ବା, ମୁଇଁ ଆଇଲି ନ ପୁଅକୁ ବିହା ଚୁରା କଲି। ସବେ ହତା କଲେ, ମନା କଲେ ମୋତେ, ଜାତି ମନା କଲେ, ଭଣ୍ଡାରୀ ମନା କଲେ, ଧୁବା ମନା କଲେ, ମୋତେ ଘରୁ ଖେଦି ଦେଲେ ଗୋ ବା। 20 ବର୍ଷ ହେଲାନ ବା ଆଇଲି ନ ମୁଇଁ ବା। ଆମେ ଦୁଇ ଜଣ ଏକାନେ ରହିଛୁଁ ଗୋ ବା। ସେ ଘରେ ଯେନ୍ତା ଅନ୍ତା ମୁଇଁ ପଳେଇ ଆଇଲି ଗୋ ବା। ଦୁଇ ଜଣ ଏକାନେ ରହିଛୁଁ, ଖାଉଛୁଁ, ପିଉଛୁଁ, ରହିଛୁଁ ଗୋ ବା। ମଗା ଯଚା କରି ଖାଇ ପିଇ କରୁ। ତା ଦେହ ନସଲେ ମୁଇଁ ସଙ୍କଲୁଛେ, ମୋର୍ ଦେହ ନସଲେ ବା ସେ ସଙ୍କଲୁଛେ।
ରୋଗ ହେଲା ବୋଲି ପର କରିଦେଲେ ଘର ଲୋକ। ଘର ଆଉ ସମାଜ ଛାଡ଼ି ଏବେ ଜୀବନ ଜିଇବାକୁ ପଡ଼ୁଛି ଏହି କୁଷ୍ଠାଶ୍ରମରେ। ଆଉ ଅଜଣା ଅଚିହ୍ନା ଏହି ଦୁଇ ଜଣ ଏବେ ପାଲଟି ଯାଇଛନ୍ତି ଉତ୍ତମ ବନ୍ଧୁ। ଆଜି ଭଳି ବନ୍ଧୁତା ଦିବସରେ ଅନ୍ୟମାନଙ୍କ ପାଇଁ ଏବେ ପାଲଟିଛନ୍ତି ଏମାନେ ଉଦାହରଣ। ସୁବର୍ଣ୍ଣପୁର ଜିଲ୍ଲା କୁଷ୍ଠାଶ୍ରମରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।